ଶହୀଦଙ୍କୁ ଶେଷ ସମ୍ମାନ। ସୁଙ୍କି ଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା 8 ପୋଲିସ କର୍ମଚାରୀଙ୍କୁ କୋରାପୁଟ ପରେଡ୍ ଗ୍ରାଉଣ୍ଡରେ ସଲାମି ଦିଆଯାଇଛି। ଗୁରୁତର ଆହତ ଅନ୍ୟ 5 ଯବାନଙ୍କର ବିଶାଖାପାଟଣା ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏସ୍ଓପି ପାଳନ ହୋଇନଥିବାରୁ ଏଭଳି ଆକ୍ରମଣ ଘଟିଲା ବୋଲି ଅଭିଯୋଗ କରିଛି ହାବିଲଦାର ଓ କନେଷ୍ଟବଳ ସଂଘ। ସେପଟେ ଗୃହ ସଚିବ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କୋରାପୁଟ ପରେଡ ଗ୍ରାଉଣ୍ଡରେ ଶୋକାକୁଳ ପରିବେଶ। ସୁଙ୍କିଘାଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ 8 ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ବେଳେ କୋହ ସମ୍ଭାଳି ପାରିନଥିଲେ ସେମାନଙ୍କ ଅନ୍ୟ ସହଯୋଗୀ। ଗନ୍ ସାଲ୍ୟୁଟ୍ ପରେ ଶହୀଦଙ୍କ ମରଶରୀରକୁ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ମାଓବାଦୀ ଯେଭଳି ଭାବେ ନିରୀହ କର୍ମଚାରୀଙ୍କୁ ଟାର୍ଗେଟ କଲେ, ସମସ୍ତେ କଡ଼ା ଭାଷାରେ ତାର ନିନ୍ଦା କରିଥିଲେ। ସେପଟେ ଏଭଳି ଆକ୍ରମଣ ଲାଗି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପରେ ଦୋଷ ଲଦିଛି ରାଜ୍ୟ କନଷ୍ଟେବଲ ଓ ହାବିଲଦାର ସଂଘ। ପୋଲିସ କର୍ମଚାରୀ ଯିବାବେଳେ ଏସ୍ଓପି ପାଳନ ହୋଇନଥିବା ସଂଘ ଅଭିଯୋଗ କରିଛି। ପୋଲିସ ଗାଡ଼ି ବଦଳରେ କର୍ମଚାରୀଙ୍କ ଯିବା ଲାଗି ସାଧାରଣ ଗାଡ଼ିରେ ବ୍ୟବସ୍ଥା କରାଯାଇଥିଲେ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ସଂଘ କହିଛି।
ସେ ତ୍ରୁଟି ହେଉଛି ଷ୍ଟାଣ୍ଡାର୍ଡ ଅପରେସନ ଯେଉଁ ପ୍ରୋସିଜିଓର ରହିଛି ତାହା ଠିକ୍ ଭାବରେ ପାଳନ କରାଯାଇନି। ଯବାନମାନଙ୍କୁ ମଧ୍ୟ ସେଇଭଳି ଭାବରେ ପ୍ରାଇଭେଟ ପ୍ୟାଟର୍ନ ଗାଡ଼ିରେ ମୁଭ୍ କରାଇବା କଥା, କିନ୍ତୁ ଗତକାଲି ଯାହା ଘଟିଲା ଏଥିରେ ବ୍ୟତିକ୍ରମ ଦେଖାଦେଲା ଏବଂ ଏଥିପାଇଁ ଏଠି ଯେଉଁ ଅଛନ୍ତି ଅଫିସର୍ସ ମାନେ, ସେମାନେ ସମୂହ ଭାବରେ ଏଥିପାଇଁ ଦାୟୀ।
ପ୍ରାଇଭେଟ ଭେହିକଲ ଅଛି, ସିଧାସଳଖ ଯଦି ଦେଇପାରିଥାନ୍ତେ ଆମର ମୁଁ ଆମେ କୋରାପୁଟ ଜିଲ୍ଲାର ଏବଂ ହାବିଲଦାର କନଷ୍ଟେବଳ ୟୁନିୟନ ସମସ୍ତେ ଆମେ ଦାୟୀ କରୁଛୁ ସିଧାସଳଖ ଭାବରେ ଆର୍ଆଇକୁ।
ଆମେ 99% ଟାଇମ୍ ସେ ରାସ୍ତାରେ ଆମେ ବି ଅଫିସିଆଲ ଗାଡ଼ି ଯୋଉ ଆଲର୍ଟ ହେଇଛି ସେଇଟା ନେଇକି ହିଁ ସେ ରାସ୍ତାରେ ଯାଉଛି। ଯୋଉଟା ହେଇଛି ସେଇଟା ବହୁତ ଦୁର୍ଭାଗ୍ୟ ଘଟଣା। ସେଇଟା this is not a time for fault finding and ଆପଣ ଯୋଉ କ୍ରିମିନାଲ କାମ ଯୋଉ କରୁଛନ୍ତି ସେଇଟା କ୍ରିଟିସାଇଜ କରନ୍ତୁ और ହ୍ୟୁମାନ ରାଇଟ୍ସ ବାଲାଙ୍କୁ ଯୋଉଟା ଆପଣ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଯାଇକି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି, କାଇଣ୍ଡଲି ଯାଇକି ତାଙ୍କର ଷ୍ଟେଟମେଣ୍ଟ ଏଥିରେ ବି ନିଅନ୍ତୁ, ଏଇଟା ଠିକ ହେଲା କି ନାହିଁ।
ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନକୁ ଏହି ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଯବାନ ଆସିବା ବେଳେ ଏସ୍ଓପି ପାଳନ ହୋଇଛି ନା ନାହିଁ ରିପୋର୍ଟ ଆସିଲେ ତାହା ଜଣାପଡ଼ିବ ବୋଲି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ କହିଛନ୍ତି। ତେବେ ମାଓ ଅଞ୍ଚଳ ହୋଇଥିବାରୁ ଏବଂ ଖାସ୍ କରି ଏବେ ପଞ୍ଚାୟତ ନିର୍ବାଚନ ଥିବାରୁ ସତର୍କ ରହିବା ଲାଗି ପୋଲିସକୁ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ରହିଥିବା ସେ କହିଛନ୍ତି।
It is a standing order to follow the SOP ଏବଂ ସେଟା କରିଛନ୍ତି ନାହିଁ ଇନକ୍ୱାରି ପରେ ଜଣାପଡ଼ିବ। ତେଣୁ police has been sensitized and standing orders are there for officers and department to follow it.
Case will be registered and will also inquire our own matters. I strongly suspect it's Maoist. Okay, because that is Maoist affected area.
ଏପଟେ ବିସ୍ଫୋରଣରେ ଆହତ 5 କର୍ମଚାରୀଙ୍କୁ ବିଶାଖାପାଟଣା ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆନ୍ଧ୍ରପ୍ରଦେଶ ମାନବ ସମ୍ବଳ ବିକାଶ ମନ୍ତ୍ରୀ ହସ୍ପିଟାଲ ଆସି ଆହତଙ୍କୁ ଭେଟିଛନ୍ତି। ମାଓ ଦମନ ଲାଗି ଗତ 30 ତାରିଖ ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ବୈଠକ ହୋଇଥିଲା। ଏହାର ଦିନକ ପରେ ହିଁ ମାଓବାଦୀ ଏଭଳି କାଣ୍ଡ ଭିଆଇଛନ୍ତି।
ଯାଉଥିଲୁ ଟ୍ରେନିଂ ପାଇଁ, ତ ଏଇ ବାଟରେ ବ୍ଲାଷ୍ଟ ହେଲା। ପଛରେ ବସିଥିଲି, ଏମିତି ପଛରେ ଆମେ କଥାବାର୍ତ୍ତା ହେଉଥିଲୁ। ହଠାତ୍ ମାଡ଼ ହେଲା ଯେତେବେଳେ ମୁଁ ଭାବିଲି ଯେ କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା ବୋଲି। ଦେଖିଲା ବେଳକୁ କିନ୍ତୁ ଗାଡ଼ି ଆକ୍ଚୁଆଲି ବ୍ଲାଷ୍ଟ ହେଉଥିଲା। ଯେତେବେଳେ ଇଏ ହେଉଛି ସେତେବେଳେ ଆମେ ଛିଟିକି ପଡ଼ିଛୁ କୁଆଡ଼େ ଆଉ।
କୋରାପୁଟରୁ ନୀରଜ ଶତପଥୀ, ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଥବିର ସାମଲ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।